ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, 80,000 ଦେଲେ ବି ହେଇଯିବ।
80,000 ବି ଦେଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଡିପି ମୋଟର୍ସରେ। ଆମ ସାଙ୍ଗରେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା 9 ସିଟର ବୋଲେରୋ ଲାଇନ୍ ଅପ୍ ହେଇକି ଅଛି। ଆଉ ଏପଟେ ଆପଣମାନଙ୍କ ପାଇଁ ବି ବହୁତ ସାରା ଗାଡ଼ିର କଲେକ୍ସନ୍ ରହିବ। ରେନଲ୍ଟର ଡଷ୍ଟର ରହୁଛି ଆପଣମାନଙ୍କ ପାଇଁ, WR-V ରହିବ, XL6 ରହୁଛି, ଆଉ ଅଲ୍ଟୋ ରହିବ, ଡିଜାୟାର ରହୁଛି, ଆଉ ଏର୍ଟିଗାର ବି ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ରହିବ। ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିପି ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇଙ୍କୁ ଡିଟେଲ୍ସ ବି ପଚାରିବେ ଗାଡ଼ିର ସବୁ। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଯେଉଁ ଡିପି ମୋଟର୍ସ ହେଉଛି, ଲୋକେସନଟା ଦର୍ଶକମାନଙ୍କୁ?
ଆମର ହାଇଟେକ୍ ଛକରୁ ପୁରୀ ବାଇପାସ୍ ରୋଡ଼ 2 କିଲୋମିଟର ଭିତରେ ରହୁଛି, ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେକେଣ୍ଡ ୱାଇଫ୍ ହୋଟେଲକୁ ଲାଗି ଆମ ସୋରୁମ୍।
ଆଉ ସେକେଣ୍ଡ ୱାଇଫ୍ କିଚେନ୍ ପୁରା ସାଇଡ଼୍ରେ ହିଁ ରହୁଛି। ଆପଣ ଆସିକି ବି ପହଞ୍ଚି ପାରିବେ ସୋରୁମ୍ରେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଆଜି ଯେଉଁ ଭାଇ ଯେଉଁ ଭିଡ଼ିଓ ରହିବ, କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ି?
ଗାଡ଼ି ତ ବହୁତ ପ୍ରକାର କଲେକ୍ସନ୍ ଅଛି।
9 ସିଟର ବୋଲେରୋ କଲେକ୍ସନ୍ ଅଧିକା ରହିବ ନା?
ଅଛି, ହଁ ଆଜ୍ଞା।
ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ସେଡାନରୁ ଆରମ୍ଭ କରିବା। ରହିଯାଉଛି ହୋଣ୍ଡା ସିଟି, ସିଲଭର କଲରରେ, OD 02 number ରହିବ, 464444, ବଢ଼ିଆ ନମ୍ବର ସାଙ୍ଗରେ ବି ରହୁଛି। ଏଇଟା ଭାଇ କୋଉ ଇୟର?
2013ର ଅଛି।
13ର।
ଆଜ୍ଞା, 4,20,000 ପ୍ରାଇସ୍ ଅଛି।
4,20,000। ଓନରସିପ୍ ଭାଇ କ'ଣ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ 60,000 ଚାଲିଛି ଆଉ।
60,000 ରନିଂ ଅଛି। ଆଉ ଫାଷ୍ଟ ଓନର ରହୁଛି, 2013ର। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
4,20,000।
4.20।
ଆଜ୍ଞା।
ନେଗୋସିଏସନ୍ କରିବି?
ହଁ, ନେଗୋସିଏସନ୍ ହେଇପାରିବ।
କଣ୍ଡିସନ୍ ଭାଇ ଏବେ ଗାଡ଼ିରେ?
ଭାଇ, ଗାଡ଼ି କଣ୍ଡିସନ୍ ତ ବଢ଼ିଆ ଅଛି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ କେତେ ଦେବ?
ମାଇଲେଜ କଥା ବି 17-18 ଆସିବ।
17-18 ଆସିବ। ଆଉ ଦେଖନ୍ତୁ, ଆପଣ ଯଦି ଗୋଟେ ସେଡାନ୍ ଖୋଜୁଛନ୍ତି, ହୋଣ୍ଡାର ସିଟି, ଯଦି ଆପଣଙ୍କର ଟିକେ ଲମ୍ବା ଗାଡ଼ି ଦରକାର, ଆସିକି ଏ ଗାଡ଼ିକି ଦେଖିପାରିବେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ବି ରହିବ, HSRP ହେଇଯାଇଛି ଗାଡ଼ିରେ। ଆଉ ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ ଅଛି।
ଅଛି।
4 ମାସ ଅଛି ଆହୁରି।
4 ମାସ ଆହୁରି ଅଛି ଭ୍ୟାଲିଡିଟି।
ନଥିଲେ ବି କରିକି ଦିଆହବ।
ଆଜ୍ଞା, ନଥିଲେ ବି ଭାଇ ଆପଣଙ୍କୁ କରିକି ଦେବେ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ ଡିପି ମୋଟର୍ସକୁ। ଭାଇ, ଫାଇନାନ୍ସ ହେଇଯିବ ଗାଡ଼ି?
ହଁ ଭାଇ, ଫାଇନାନ୍ସ ହେବ।
ହେଇଯିବ?
ଆଜ୍ଞା।
କେତେ ଡିପି ଦେଲେ ହେବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ହେଇଯିବ, 80,000 ଦେଲେ ବି ହେଇଯିବ।
80,000 ଦେଲେ ହେଇଯିବ। ଆଉ ଚାରି କେତେ ଅଛି ଭାଇ?
4.20।
4.20।
ଆଜ୍ଞା।
4.20 ନେଗୋସିଏସନ୍ ଅଛି। ଆପଣ ଆସିକି ଡିପି ମୋଟର୍ସକୁ ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଆଉ ଗୋଟେ ଏବେ ଆସିଗଲା ଆପଣମାନଙ୍କ ପାଇଁ କମ୍ପାକ୍ଟ ସେଡାନ୍ କହିବାକୁ ଗଲେ ଡିଜାୟାର ରହିବ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ, ବାରିପଦା ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
2020ର ଅଛି ଏଇଟା।
20ର?
ଆଜ୍ଞା।
VDI, VXI କ'ଣ ରହିବ?
VXI ଅଛି।
VXI ରହିଯାଉଛି ଆପଣମାନଙ୍କ ପାଇଁ। ଆଉ ଓନରସିପ୍ କ'ଣ ରହିବ?
First owner.
First owner, 20ର।
ଆଜ୍ଞା, 7,50,000 ପ୍ରାଇସ୍ ଅଛି।
7,50,000, 7,50,000 ଆସ୍କିଂ ରହୁଛି। ଆସିଲେ ରେଟ୍ ବି ଆପଣମାନଙ୍କ ପାଇଁ କିଛି କଟିବ। ଆଉ ଭାଇ, ରନିଂ କେତେ ହେଇଛି ଗାଡ଼ି?
24,000 ଚାଲିଛି।
24,000 ରନିଂ ହେଇଛି। 24,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ରହୁଛି, ଡିଜାୟାର ହ୍ୱାଇଟ୍ କଲର୍ ରହିବ, ପ୍ରାଇଭେଟ୍ ନମ୍ବର ବି ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଫାଇନାନ୍ସ ହେଇଯିବ ଭାଇ, ନୁହଁ?
ଆଜ୍ଞା, ଫାଇନାନ୍ସ।
କେତେ ବର୍ଷ ପାଇଁ ହେଇପାରିବ?
5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ହେଇଯିବ?
ଆଜ୍ଞା।
5 ବର୍ଷ ପାଇଁ ବି ଫଣ୍ଡିଂ ହେଇଯିବ ଗାଡ଼ିରେ। ଆସିକି ଦେଖିପାରିବେ। ଆଉ ଥରେ ଭାଇ ପ୍ରାଇସ୍ଟା କହିଦିଅନ୍ତୁ। ସାତ କେତେ ପଚାଶ?
7,50,000।
7.50 ହେଉଛି। ଆସିଲେ ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍ ବସିଲେ। ଆଉ ଗୋଟେ ଏବେ ଦେଖିବେ, ଆପଣମାନଙ୍କ ପାଇଁ 9 ସିଟର କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖନ୍ତୁ, ଗୋଟେ ରହିଯାଉଛି କମର୍ସିଆଲ ନମ୍ବର ସାଙ୍ଗରେ, OD 07 registration ରହିବ, 9 ସିଟର ବୋଲେରୋ ରହୁଛି। ଏଇଟା ଭାଇ କୋଉ ଇୟର ଗାଡ଼ି?
2017ର ମଡ଼େଲ୍ ଅଛି।
17ର?
ଆଜ୍ଞା।
ଓନରସିପ୍ କ'ଣ ରହିବ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର। ରନିଂ କେତେ ହେଇଥିବ?
ରନିଂ 47,000 ଚାଲିଛି ଆଉ।
47,000 ଚାଲିଛି।
ଆଜ୍ଞା।
17ର?
ଆଜ୍ଞା।
First owner.
First owner.
କେତେ ପ୍ରାଇସ୍ ଆସିବ?
7,50,000 ପ୍ରାଇସ୍ ଅଛି।
7,50,000।
ଆଜ୍ଞା।
7,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ନା ଫିକ୍ସ ରହିବ?
ନାଇଁ, ଆସ୍କିଂ ଅଛି।
ଆସ୍କିଂ, ନେଗୋସିଏସନ୍ କରିବି?
ଆଜ୍ଞା।
ଆଉ ଦେଖନ୍ତୁ, 7,50,000, 2017ର 9 ସିଟର ବୋଲେରୋ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରୁହେ ସବୁବେଳେ ଦେଖିବା ପାଇଁ ରହିଯାଉଛି ଡିପି ମୋଟର୍ସରେ। ଚାରିଟା ପୁରା ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ହେଇକି ଅଛି। ଫାଷ୍ଟ ଗାଡ଼ି ଦେଖିଲେ, ଆଉ ପ୍ରାଇସ୍ ଭାଇ କହିଦେଇଛନ୍ତି। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର୍।
ଅଳ୍ପ ରନିଂ ହେଇଛି, 47,000 ଭଳିଆ। ଆସିକି ଗାଡ଼ି ଦେଖିପାରିବେ। ଆଉ ଭାଇ, ଗାଡ଼ି ସେମିତି କିଛି କାମ ରହୁଛି?
କାମ କିଛି ଭାଇ ନାହିଁ, କାମ ଯାହା ହେଉଛି କରିକି ଥୁଆ ହେଉଛି।
ଏସି ଫେସି ସବୁ ଅପଡେଟ୍?
ସବୁ ଅଛି ଅପଡେଟ୍।
ଆଉ ଏବେ ଦେଖିବା ଆଉ ଗୋଟେ ପ୍ରାଇଭେଟ୍ ନମ୍ବରରେ ଆପଣମାନଙ୍କ ପାଇଁ ରହିଯାଉଛି 9 ସିଟର ବୋଲେରୋ, ଦେଖିପାରୁଥିବେ। ଆଉ ଏଇଟା ଭାଇ କୋଉ ଇୟର?
2019ର ମଡ଼େଲ୍ ଅଛି ଏଇଟା।
19ର?
ଆଜ୍ଞା।
19ର 9 ସିଟର ବୋଲେରୋ। ଆଉ ଭାଇ, ୟାର ପାୱାର ଷ୍ଟିୟରିଂ ଆସିବ?
ହଁ, ପାୱାର ଷ୍ଟିୟରିଂ ଅଛି ଏଇଟା।
ପାୱାର ଷ୍ଟିୟରିଂ ଅଛି।
ଆଜ୍ଞା।
19ର ରହୁଛି?
ଆଜ୍ଞା।
କେତେ ପ୍ରାଇସ୍ ଆସିବ?
9,30,000 ପ୍ରାଇସ୍ ଅଛି।
9,30,000।
ଆଜ୍ଞା।
9,30,000, 19ର। ଆପଣମାନେ ଦେଖିପାରୁଥିବେ, ପାଖାପାଖି ଇୟର ବି ଗାଡ଼ି ରହୁଛି, ଆସିକି ଗାଡ଼ି ଦେଖିପାରିବେ। ଫାଷ୍ଟ ଓନର ଗାଡ଼ି। ଆଉ ଟାୟାର ବି ଭାଇ ପୁରା କେତେ ଯେଉଁ କଣ୍ଡିସନରେ ଅଛି, କେତେ ରନିଂ ହେବ ତଥାପି?
କଥା 40-50 ହଜାର ଚାଲିବ ଆହୁରି।
40-50 ହଜାର ଚାଲିବ, ନାଇଁ?
ଆଜ୍ଞା।
ଆଉ ଦେଖନ୍ତୁ, ଜେକେ ଟାୟାର ପୁରା ଆପଣଙ୍କୁ ମିଳିବ ଗାଡ଼ି ସାଙ୍ଗରେ। ଆସିକି ଦେଖନ୍ତୁ, ଡିପି ମୋଟର୍ସରେ ଅଛି। ପୁଣି ପ୍ରାଇଭେଟ୍ ନମ୍ବର ଅଛି। ଯେହେତୁ ପ୍ରାଇଭେଟ୍ ନମ୍ବର ଅଛି, ଫଣ୍ଡିଙ୍ଗ ବି ଆପଣମାନଙ୍କ ପାଇଁ ଭଲ ହେଇଯିବ ଗାଡ଼ିରେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା 9 ସିଟର ବୋଲେରୋ, ବାରିପଦା ନମ୍ବର ସାଙ୍ଗରେ ରହୁଛି, 6090। ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ବି ରହିବ। ଏଇଟା ବି କୋଉ ଇୟର?
ଏ 2017ର ଅଛି।
17।
ଆଜ୍ଞା।
କେତେ ଆସିବ ପ୍ରାଇସ୍?
7 ଲକ୍ଷ 30 ପ୍ରାଇସ୍ ଅଛି ଏଇଟା।
7 ଲକ୍ଷ 30।
ଆଜ୍ଞା।
7 ଲକ୍ଷ 30 ରହିବ ଆପଣମାନଙ୍କ ପାଇଁ ପ୍ରାଇସ୍ ରହିବ। ଆସ୍କିଂ ରହୁଛି, ନେଗୋସିଏସନ୍ ହେବ। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି କେମିତି ରହୁଛି ଦେଖନ୍ତୁ। ଆଉ ଏଇଟା ଭାଇ କେତେ? 7 30?
ଆଜ୍ଞା।
7,30,000 ଆସ୍କିଂ ରହୁଛି। ଆଉ ଫାଷ୍ଟ ଓନର୍ ଭାଇ?
ହଁ, ଫାଷ୍ଟ ଓନର୍।
ଏସି ଚାଲୁଛି?
ଏସି ଚାଲୁଛି।
ଆଉ ମେଣ୍ଟେନ୍ ହେଇକି ଅଛି ପୁରା ଭାଇ? ଗାଡ଼ି?
ମେଣ୍ଟେନ୍। ପୁରା ଗାଡ଼ି ମେଣ୍ଟେନ୍ ହେଇକି ଅଛି।
ଆଉ ଭାଇ, ଯେଉଁ ଡିପି ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, ଓନରସିପ୍ଟା ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଗୋଟେ ୱିକ୍ ଲାଗୁଛି ଆଉ।
ୱାନ୍ ୱିକ୍ ଭିତରେ ହେଇଯାଉଛି?
ଆଜ୍ଞା।
ଆଉ ଯଦି ଫାଇନାନ୍ସରେ ଯଦି ଜଣେ ଗାଡ଼ି ପରଚେସ୍ କରୁଛନ୍ତି, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି?
3 ଦିନ ହାଏଷ୍ଟ, 3 ଦିନରୁ 4 ଦିନ।
3 ଦିନ, 4 ଦିନ।
ଆଜ୍ଞା।
ୱାର୍କିଂ ଡେରେ ହେଇଯାଉଛି?
ହଁ।
ଆଉ କେତେ ଯଦି ଆମ ବୋଲେରୋ ଫାଇନାନ୍ସ କରିବା, କେତେ ଡିପି ଲାଗିବ ତଥାପି?
ଦୁଇ ଅଢ଼େଇ ଦିନ ଲାଗିବ।
ଦୁଇ ଅଢ଼େଇ ଲାଗିବ?
ଆଜ୍ଞା, ଭଲ ପ୍ରୋଫାଇଲ୍ ଦେଲେ ଆହୁରି କମ୍ରେ ବି ହେଇଯିବ।
ହେଇଯିବ। ଆଉ ପ୍ରାଇଭେଟ୍ ନମ୍ବରରେ ଭାଇ ତଥାପି କେତେ ଲାଗିବ?
ସେ 2 ଲକ୍ଷ ଦେଲେ ବି ହେଇଯିବ।
2 ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
ଆଉ ଏବେ ଦେଖିବେ ଆଉ ଗୋଟେ ଓଆର୍ ନମ୍ବର ରହିବ ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ। ଏଇଟା କିନ୍ତୁ ଆପଣମାନଙ୍କ ପାଇଁ ଫାଇନାନ୍ସ ହେଇପାରିବନି। ପଚାରିବା ଡିଟେଲ୍ସ କ'ଣ ଅଛି ୟାର। ଭାଇ, ଏଇଟା କୋଉ ଇୟର?
2012ର ଅଛି ଏଇଟା।
12ର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ତ 80,000 ଚାଲିଛି।
80,000?
ଆଜ୍ଞା।
80,000 ଚାଲିଛି। ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର୍।
ଫାଷ୍ଟ ଓନର, କ୍ୟାସ୍ରେ ନେବାକୁ ପଡ଼ିବ?
ହଁ, କ୍ୟାସ୍ ନେବାକୁ ପଡ଼ିବ।
କେତେ ଆସିବ ପ୍ରାଇସ୍ଟା?
ଏ 3 90 ଅଛି ପ୍ରାଇସ୍।
3 90?
ଆଜ୍ଞା।
3 90ରେ ଆପଣ ଗୋଟେ 9 ସିଟର ବୋଲେରୋ ଦେଖିପାରୁଥିବେ। OR 05 registration ରହିଯାଉଛି, କଟକ ନମ୍ବର ରହିବ। ଆଉ ଭାଇ, ଏଇଟା ଏସି ରନିଂ ଅଛି ଏର?
ହଁ, ଏସି ରନିଂ ଅଛି।
ଏସି ରନିଂ ଅଛି?
ଆଜ୍ଞା।
ଆଉ ଫାଇନାନ୍ସ ନେବା ହେଇପାରିବନି, କ୍ୟାସ୍ରେ ହିଁ ପରଚେସ୍ କରିବାକୁ ପଡ଼ିବ। ଭାଇ, ୱାରେଣ୍ଟି ଆ ଦେହରେ ମିଳିବ ଆମର?
କ୍ୟାସ୍। ହଁ, 6 ମାସ ୱାରେଣ୍ଟି ମିଳିବ।
6 ମାସ ୱାରେଣ୍ଟି ରହିବ?
ଆଜ୍ଞା।
ଆଉ ମେଣ୍ଟେନ୍ ହେଇକି ରହିଛି ଭାଇ?
ଗାଡ଼ି ପା ମେଣ୍ଟେନ୍ ଅଛି।
ସେମିତି ବଡି ଫଡି ରଷ୍ଟିଂ ନାହିଁ?
କୋଉଠି ରଷ୍ଟିଂ ନାହିଁ, ଆପଣ ଆସି ଦେଖନ୍ତୁ।
ଆଜ୍ଞା, ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ଯଦି ଆପଣ ଚାହୁଁଛନ୍ତି, ମେକାନିକ୍ ବି ନେଇକି ଆସିପାରିବେ। ମେକାନିକ୍ ନେଇକି ଆସିକି ଫୁଲି ସାଟିସ୍ଫାଇଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଆସିଗଲା, କୋରାପୁଟ ନମ୍ବର ସାଙ୍ଗରେ ଏର୍ଟିଗା, ପ୍ରାଇଭେଟ୍ ନମ୍ବର ରହୁଛି। ଏଇଟା ଭାଇ କୋଉ ଇୟର?
2020ର ଅଛି ଏଇଟା।
20ର?
ଆଜ୍ଞା, 10,60,000 ପ୍ରାଇସ୍ ଅଛି।
10,60,000?
ଆଜ୍ଞା।
10,60,000, ସିଲଭର କଲର୍ ରହୁଛି ଏର୍ଟିଗା, କୋରାପୁଟ ନମ୍ବର ରହିବ, ପ୍ରାଇଭେଟ୍ ନମ୍ବର ରହୁଛି। ଏଇଟା ଭାଇ କେତେ ଡିପି ଦେଲେ ହେବ?
ଇଏ କଥା ବି ଭଲ ପ୍ରୋଫାଇଲ୍ ଥିଲେ 2 ଲକ୍ଷ, 2.5 ଲକ୍ଷ ଦେଲେ ବି ହେଇଯିବ।
2 ଲକ୍ଷ, 2.5 ଲକ୍ଷ ଦେଲେ ହେଇଯିବ। କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ଏଇଟା 5-6 ବର୍ଷ ପାଇଁ ବି ହେଇପାରିବ।
5-6 ବର୍ଷ ପାଇଁ ହେଇଯିବ। ଭାଇ, ଯେଉଁ ପ୍ରାଇଭେଟ୍ ଗାଡ଼ି ଗୋଟେ ଫାଇନାନ୍ସ କଲେ କେତେ ଆମର ଆସୁଛି, ଇଣ୍ଟରେଷ୍ଟ ରେଟ୍ଟା କେତେ ଆସିବ?
8.5 ଭଳିଆ ଆସିବ।
8.5 ଆସିବ?
ଆଜ୍ଞା।
ନାଇଁ? ଆଉ ଆମର କେଉଁ କେଉଁ ବ୍ୟାଙ୍କ ଆପଣ ଫାଇନାନ୍ସ?
ଆମର ତ ସାର୍ 28ଟା, 25ଟା ବ୍ୟାଙ୍କ ଫାଇନାନ୍ସ ହେଉଛି। ଲୋକ ମାନେ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ନିର୍ଭର କରେ।
ଆଜ୍ଞା, ଯେଉଁଟା ଯାହା ଚଏସ୍ ହେଲା ସେ ସେଇ ଅନୁସାରେ କରିବେ, ନାଇଁ କି? ଆଉ ଏର୍ଟିଗାଟା ରନିଂ କେତେ ହେଇଥିବ ଭାଇ?
ରନିଂ ତ 24,000 ଚାଲିଛି ଏଇଟା।
24,000 ରନିଂ ହେଇଛି। 24,000 ଗାଡ଼ି ରନିଂ ହେଇଛି। ଆସିକି ଦେଖନ୍ତୁ, ଯେଉଁଟା ଆପଣଙ୍କର ଡିମାଣ୍ଡ ସବୁବେଳେ। ଆଉ ଭାଇ, ସେଇଟା ଭିଏକ୍ସଆଇ ରହିବ ନା ଭିଡ଼ିଆଇ ରହିବ?
ଭିଏକ୍ସଆଇ ଅଛି।
ଭିଏକ୍ସଆଇ ରହିବ। ପେଟ୍ରୋଲ ମାଇଲେଜ୍ ଭାଇ କେତେ ଦେବ?
ତଥାପି ୟାର 18-19 ଆସିବ।
18-19 ଆସିବ।
ଆଜ୍ଞା।
7 ସିଟର ଏର୍ଟିଗା ଦେଖିଲେ, ଏବେ ତା ପାଖରେ ଆଉ ଗୋଟେ ଛୋଟ ରହିଯାଉଛି, ମିନି ଏସ୍ୟୁଭି କହିବାକୁ ଗଲେ, KUV 100 ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2018ର ଅଛି।
18।
ଫାଷ୍ଟ ଓନର୍ ଗାଡ଼ି ଅଛି।
First owner, diesel?
ଆଜ୍ଞା, ଡିଜେଲ।
18, କେତେ ପ୍ରାଇସ୍ ଆସିବ?
3,90,000 ପ୍ରାଇସ୍ ଅଛି।
3,90,000?
ଆଜ୍ଞା।
3,90,000 ଗାଡ଼ିର ଆସ୍କିଂ ରହିବ, ନେଗୋସିଏସନ୍ ଅଛି। ଭାଇ ଯାହା ବି ପ୍ରାଇସ୍ କହୁଛନ୍ତି ଗାଡ଼ିର, ତା ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇପାରିବ ପ୍ରାଇସ୍ରେ। ଆଉ ରନିଂ ଭାଇ କେତେ ହେଇଥିବ?
ରନିଂ ତ 60,000 ଚାଲିଛି।
60,000 ହେଇଛି?
ଆଜ୍ଞା।
ଆଉ କଣ୍ଡିସନ୍ ଭାଇ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ତ ବଢ଼ିଆ କହୁଛି କଣ୍ଡିସନ୍।
ଆଉ ଭାଇ, ଯେଉଁ ଗାଡ଼ି ଆମର ରହୁଛି ଡିପି ମୋଟର୍ସରେ ଆଭେଲେବୁଲ୍ ରହୁଛି, ଯଦି ଜଣେ ଚାହିଁବେ, ମାନେ ଆମର କହିବା ଯେତେବେଳେ ଡେଲିଭରି ନେଉଛନ୍ତି, ସର୍ଭିସ୍ ବି କରିକି ଦେଉଛନ୍ତି ନା?
ଆଜ୍ଞା, ସର୍ଭିସ୍ ଦିଆ, ସର୍ଭିସ୍ କରିଛି।
ସର୍ଭିସ୍ କରିକି ଦେଉଛନ୍ତି। ଆଉ ରନିଂ ଭାଇ କେତେ ହେଇଥିଲା କେଉଁଟା?
60,000 ଚାଲିଛି।
60,000। ପ୍ରାଇସ୍ଟା ଆଉ ଟିକେ କହିଦିଅ।
ପ୍ରାଇସ୍ଟା 3,90,000।
3 ଲକ୍ଷ 90। କେତେ ଡିପି ଲାଗିବ ତଥାପି?
ସେ କଥା ଲକ୍ଷେ ଭଳିଆ ଲାଗିବ।
ଲକ୍ଷ ଭଳିଆ ଲାଗିବ, ନାଇଁ? ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ କମର୍ସିଆଲ ପିକଅପ୍ ଆସିଗଲା, ମ୍ୟାକ୍ସି, ଏଇଟା କ'ଣ ଭାଇ, maxi truck?
Plus.
Maxi truck plus, କୋଉ ଇୟର?
2016ର ଅଛି ଏଇଟା।
16ର। କେତେ ପ୍ରାଇସ୍ ଆସିବ?
5 20 ପ୍ରାଇସ୍ ଅଛି।
5 20, ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ।
5 20 ରହୁଛି, ରହିଯାଉଛି ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍। ଆସିଲେ ନେଗୋସିଏସନ୍ ବି ହେଇଯିବ। ଆଉ କଣ୍ଡିସନ୍ ଭାଇ ଗାଡ଼ିର କେମିତି?
କଣ୍ଡିସନ୍ ଭେରି ଗୁଡ୍ କଣ୍ଡିସନ୍ ଅଛି ସାର୍।
ଆଉ ଦେଖନ୍ତୁ, ମ୍ୟାକ୍ସି ଟ୍ରକ୍ ପ୍ଲସ୍ ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଦେଖିପାରିବେ, ଡିପି ମୋଟର୍ସରେ ଆଭେଲେବୁଲ୍ ଅଛି। ଗୋଟେ କମର୍ସିଆଲ ଡାଲା ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଆସିକି ଦେଖିପାରିବେ। ଏବେ ଆଉ ଗୋଟେ ଆସିଗଲା ଆପଣମାନଙ୍କ ପାଇଁ ସିଲଭର କଲର୍ରେ ରେନଲ୍ଟର ଡଷ୍ଟର, ରାଉରକେଲା ନମ୍ବର ସାଙ୍ଗରେ ରହୁଛି, 6363, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର?
ଏ 2016ର ଅଛି।
16ର?
ଆଜ୍ଞା।
2016ର ଗାଡ଼ି ଆସିବ। କେତେ ଆସିବ ପ୍ରାଇସ୍ଟା?
5,80,000 ପ୍ରାଇସ୍ ଅଛି।
5 ଲକ୍ଷ 80?
ଆଜ୍ଞା।
ଡିଜେଲ?
ହଁ, ଡିଜେଲ।
RXT, RXT କ'ଣ ରହିବ?
ST ଅଛି।
RXT?
RXT।
RXT model ରହିଯାଉଛି ଆପଣମାନଙ୍କ ପାଇଁ। ରେନୋଲ୍ଟର ଡଷ୍ଟର ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ରହିବ। ଭାଇ, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଗାଡ଼ି ମେଣ୍ଟେନ୍ ଅଛି ପୁରା।
ରନିଂ କେତେ ହେଇଥିବ?
ରନିଂ 60,000 ହେଇଛି।
60,000। ଆଉ ଟର୍ବୋ ଫର୍ବୋ କଣ୍ଡିସନ୍ ଏବେ କେମିତି ଅଛି?
ହଁ, ବଢ଼ିଆ ଅଛି।
ଭଲ ଅଛି?
ଆଜ୍ଞା।
କାମ ସେମିତି କିଛି ମାଗିବନି?
କାମ କିଛି ମାଗିବନି, ଆପଣ ନେବେ, ଚଲେଇବେ।
ଆସିକି ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ରେନୋଲ୍ଟର ଡଷ୍ଟର ପୁରା। ଦେଖିପାରୁଥିବେ, କମ୍ପାକ୍ଟ ଏସ୍ୟୁଭିରେ କହିବାକୁ ଗଲେ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ ମିଳିଯିବ ଗାଡ଼ିରେ। ଆସିକି ଦେଖିପାରିବେ ଯଦି ଖୋଜୁଛନ୍ତି ଗୋଟେ। ରାଉରକେଲା ନମ୍ବର ସାଙ୍ଗରେ ରହିବ। ଫାଇନାନ୍ସ ହେଇଯିବ ଏଇ ଗାଡ଼ି?
ହଁ, ଫାଇନାନ୍ସ ହେଇପାରିବ।
କେତେ ଡିପି ଲାଗିବ?
ଡିପି ତ କଥା ବି 2 ଲକ୍ଷ ଭଳିଆ ଲାଗିବ।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ଟା ଅଛି 5 ଲକ୍ଷ କେତେ 60,000 ଅଛି।
5,60,000। 5,60,000, ନେଗୋସିଏସନ୍ ହୋଇପାରିବ। ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ହୋଣ୍ଡାର WR-V ରହିବ, ରାଉରକେଲା ନମ୍ବର ସାଙ୍ଗରେ ରହୁଛି। ଏଇଟା ବି କୋଉ ଇୟର?
2017ର ଅଛି ଏଇଟା।
17ର। ପ୍ରାଇସ୍ କେତେ ଆସିବ?
7,20,000 ପ୍ରାଇସ୍ ଅଛି।
7,20,000।
ଆଜ୍ଞା।
କେଉଁ ଭ୍ୟାରିଏଣ୍ଟ ରହିବ ଏଇଟା?
ଏଇଟା ଭ୍ୟାରିଏଣ୍ଟ ତ ପେଟ୍ରୋଲ ଅଛି।
ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ ମଡ଼େଲ। ପେଟ୍ରୋଲ ମଡ଼େଲ ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖନ୍ତୁ, ସନରୁଫ୍ ରହିଯାଉଛି, ମାନେ ଟପ୍ ମଡ଼େଲ ପୁରା। ଆସିକି ଗାଡ଼ି ଦେଖିପାରିବେ। 3989 ଚଏସ୍ ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କେତେ ପ୍ରାଇସ୍ ଆସିବ ଆର?
7,20,000 ପ୍ରାଇସ୍।
7,20,000। ନେଗୋସିଏସନ୍ ହେଇପାରିବ?
ହଁ, ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ ହେଇପାରିବ। 7,20,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। ଆସିକି ଗାଡ଼ି ଦେଖିପାରିବେ। ହୋଣ୍ଡାର WR-V ରହିବ। ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲେ XL6, Balasore number ସାଙ୍ଗରେ। ଏଇଟା ବି ଚଏସ୍ ନମ୍ବର ରହିବ 9595। ଏଇଟା ଭାଇ କୋଉ ଇୟର?
ଏ 20ର ମଡ଼େଲ ଅଛି, 2020ର।
2020ର।
ଆଜ୍ଞା।
ଆଉ
ରେଟ୍ ଅଛି 10,50,000।
10,50,000।
ଆଜ୍ଞା।
10,50,000 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ। ପେଟ୍ରୋଲ?
ହଁ, ପେଟ୍ରୋଲ।
ମାଇଲେଜ୍ ଭାଇ କେତେ ଦେବ ତଥାପି?
ମାଇଲେଜ ତଥାପି ହଁ, ଏଠି ଆସିବ।
80 ଭଳିଆ ଦେବ? 80 ଯେତିକି ଦେବ, ତାରି ପାଖାପାଖି ଆସିବ। ନାଇଁ? ଆଉ ଭାଇ, ତ ଏ କେତେ ଫଣ୍ଡିଂ ହେବ ଗାଡ଼ି?
ଫଣ୍ଡିଂ ତ କଥା 5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ। 10,50,000 ରହୁଛି ଆସ୍କିଂ।
ଦଶ ଲକ୍ଷ ପଚାଶ ହଜାର, ଆଜ୍ଞା।
20ର?
ହଁ, 20।
20ର, first owner?
First owner.
Running କେତେ ହେଇଥିବ?
ରନିଂ କଥା ବି ସେଇ 45 ଭଳିଆ ଚାଲିଥିବ।
45,000 ଭଳିଆ ରନିଂ ହେଇଛି। ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଡିଜାୟାର ରହିବ। ଏଇଟା ଭାଇ କୋଉ ଇୟର?
ଏ 2017ର ଅଛି ଏଇଟା।
17ର।
ଆଜ୍ଞା, 5.70 ପ୍ରାଇସ୍ ଅଛି।
5.70 ଆସ୍କିଂ ରହିବ।
ଆସ୍କିଂ।
VDI?
ହଁ, VDI।
VDI model ରହୁଛି, ଦେଖିପାରୁଥିବେ। ପଟିଆ ନମ୍ବର ସାଙ୍ଗରେ ରହିବ, ପ୍ରାଇଭେଟ୍ ନମ୍ବର ବି ରହୁଛି। ଏ ଭାଇ, ଆମର କେତେ ଡିପି ଦେଲେ ହେବ ଏଇଟା?
ଡିପି ଲକ୍ଷେ ଦେଢ଼ ଲକ୍ଷ ଦେଲେ ବି ହେଇଯିବ।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ। ଆଉ 17 ରହୁଛି, 5.70 କହିଲେ ନା ଭାଇ?
ହଁ, 5.70।
5.70 ଆସ୍କିଂ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍, ଅନ୍ ଟେବୁଲ୍ ବସିଲେ କିଛି ହେଇପାରିବ। ଆସିକି ଭିଜିଟ୍ କରନ୍ତୁ ଡିପି ମୋଟର୍ସକୁ। VDI ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, ଡିଜେଲରେ ଡିଜାୟାର ଦେଖିବା ପାଇଁ ଆସିକି ଗାଡ଼ିକି ଦେଖିପାରିବେ ଡିପି ମୋଟର୍ସରେ। ଏବେ ଆଉ ଗୋଟେ ସମ୍ବଲପୁର ନମ୍ବର ସାଙ୍ଗରେ ଆଉ ଗୋଟେ ଆପଣମାନଙ୍କ ପାଇଁ WR-V ରହିଯାଉଛି। ପୁରା କପର କଲର୍ ରହିବ ଗାଡ଼ିର। ଏଇଟା ଭାଇ କୋଉ ଇୟର?
2018ର ଅଛି ଏଇଟା।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ମଡ଼େଲ ରହୁଛି। ପେଟ୍ରୋଲ ମଡ଼େଲ ରହୁଛି, 1133 ବଢ଼ିଆ ନମ୍ବର ସାଙ୍ଗରେ ବି ରହିଯାଉଛି। ଆଉ ଏଇଟା ଭାଇ କୋଉ ଇୟର ଗାଡ଼ି?
2018।
18 ରହୁଛି।
18।
ପ୍ରାଇସ୍ କେତେ ଆସିବ?
6,90,000 ପ୍ରାଇସ୍।
6,90,000। ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ।
ରନିଂ କେତେ ହେଇଛି?
ରନିଂ ସେଇ 45,000 ଚାଲିଛି।
45,000 ଭଳିଆ ରନିଂ ହେଇଛି। ଆଉ 45,000 ଭଳିଆ ରନିଂ ହେଇଛି। ଫାଷ୍ଟ ଓନର ରହିବ?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି। ଆସିକି ଗାଡ଼ି ଦେଖିପାରିବେ। କପର କଲର୍, ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ବି ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଭାଇ, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ହଁ, ଗାଡ଼ି ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି। କେତେ ଡିପି ଲାଗିବ ତଥାପି? ଫାଇନାନ୍ସ?
ଡିପି କଥା ବି ଦେଢ଼ ଲକ୍ଷ 2 ଲକ୍ଷ ଲାଗିବ।
ଦେଢ଼ ଲକ୍ଷ 2 ଲକ୍ଷ ଭଳିଆ ଲାଗିବ।
ହଁ।
ଆଉ ଗୋଟେ ଏବେ ଦେଖିବା, ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ୱାଗନର ରହିଯାଉଛି। ଏଇଟା ଭାଇ VXI ନା LXI, କ'ଣ ରହିବ?
VXI ଅଛି।
VXI ରହୁଛି, ସିଲଭର କଲର୍। ଏଇଟା ଭାଇ କୋଉ ଇୟର ରହିବ?
2015ର ଅଛି।
15ର। ଚାର ନୂଆ ଟାୟାର ପୁରା ଲାଗିଯାଇଛି ନାଇଁ?
ଟାୟାର ନୂଆ ଲାଗିଛି।
ନୂଆ ଟାୟାର ପୁରା ଇନଷ୍ଟଲ୍ ହେଇଯାଇଛି ଆପଣମାନଙ୍କ ପାଇଁ। ଆସିକି ନେଇପାରିବେ ଆପଣମାନେ। ଏଇଟା ଭାଇ ପ୍ରାଇସ୍ କେତେ ରଖୁଛନ୍ତି?
ଏ 3.5 ଲକ୍ଷ ଅଛି, ତିନି ଲକ୍ଷ ପଚାଶ।
ସାଢ଼େ ତିନି ଲକ୍ଷ। 3.5 ଲକ୍ଷ ଗାଡ଼ିର ଆସ୍କିଂ ରହିବ। ଆସିଲେ ରେଟ୍ ବି କଟିବ ଆପଣମାନଙ୍କ ପାଇଁ। ଆଉ 3 ଲକ୍ଷ 50 ରହୁଛି ଆସ୍କିଂ ପ୍ରାଇସ୍। ଆଉ ଆଜି ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହେବ 15 ଗାଡ଼ି?
15 ଗାଡ଼ି କଥା ବି ସେଇ 3-4 ବର୍ଷ ପାଇଁ ହେବ।
3-4 ବର୍ଷ ହେଇଯିବ।
ଆଜ୍ଞା।
50-60 ହଜାର ଡିପି ଦେଲେ ହେବ?
ହଁ, ହେଇପାରିବ।
ହେଇଯିବ।
ଭଲ ପ୍ରୋଫାଇଲ୍ ଥିବା ଦରକାର।
ଆଉ ଯଦି କହିବ ଭାଇ, ଆମର ଏଇଟା ଚାଲିଛି କେତେ?
ଚାଲିଛି ତ 45,000 ଚାଲିଛି।
45,000 ଚାଲିଛି। ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଏର୍ଟିଗା, ପଟିଆ ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
2017ର ଅଛି ଏଇଟା।
17ର?
ଆଜ୍ଞା।
17 ରହୁଛି ଏର୍ଟିଗା। ଆଉ ଏଇଟା VDI ନା VXI?
VDI ଅଛି।
VDI, ଡିଜେଲ ବଢ଼ିଆ ମାଇଲେଜ୍ ଆସିବ, ନୁହଁ ଭାଇ?
ହଁ, ମାଇଲେଜ ତ ଆସିବ।
କେତେ ଦେବ?
କଥା ବି ସେ 19-20 ଭଳିଆ ଆସିବ।
19-20 ଭଳିଆ ଆସିବ।
ଆଜ୍ଞା।
କେତେ ରଖୁଛନ୍ତି ରେଟ୍ଟା?
7,80,000 ପ୍ରାଇସ୍।
7 ଲକ୍ଷ 80।
ଆଜ୍ଞା।
7 ଲକ୍ଷ 80 ଗାଡ଼ିର ଆସ୍କିଂ ରହିବ, ନେଗୋସିଏସନ୍ ହେଇପାରିବ ପ୍ରାଇସ୍ରେ। ଆଉ ଫଣ୍ଡିଂ କେତେ ବର୍ଷ ପାଇଁ ହେବ ଏଇଟା?
ଫଣ୍ଡିଂ ସେ 5 ବର୍ଷ ପାଇଁ ହେଇପାରିବ।
5 ବର୍ଷ ପାଇଁ ହେଇଯିବ। ଆଉ ଡିଜେଲ ଗାଡ଼ି ଭାଇ ଯେହେତୁ ମେଣ୍ଟେନାନ୍ସ ମାଗିବ ନା ମାଗିବନି?
ହଁ, ମେଣ୍ଟେନାନ୍ସ ଡିଜେଲ ଯାହାହେଲେ ମାଗିବ।
ଆପଣ ପୁରା ଓକେ କରିକି ଦେବେ ଗାଡ଼ି?
ଆମେ ତ ଓକେ କରିଦେଉଛୁ।
ଆଜ୍ଞା, ଆସିକି ଦେଖନ୍ତୁ। VDIରେ ଯଦି ଆପଣ ଗୋଟେ ଏର୍ଟିଗା ଖୋଜୁଛନ୍ତି, ଆପଣ ରନିଂ ଅଧିକା ରହୁଛି, କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ଅଲ୍ଟୋ K10 ରହିଯାଉଛି। ଏଇଟା ଭାଇ କୋଉ ଇୟର?
2013ର ଅଛି ଏଇଟା।
13ର?
ଆଜ୍ଞା।
13 ରହିବ। ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇପାରିବ, ହଁ, ହେଇପାରିବ।
ପ୍ରାଇସ୍ କେତେ ଅଛି?
ଏଇ 2,30,000 ପ୍ରାଇସ୍।
2 ଲକ୍ଷ 30। କେତେ ଡିପି ଦେଲେ ହେବ?
ଡିପି 80,000 ଦେଲେ, 50,000 ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ 13ର ଅଲ୍ଟୋ K10 ରହିଯାଉଛି, 1000 ସିସିର ବଢ଼ିଆ ଦମଦାର ଇଞ୍ଜିନ୍ ଆସିବ। ରନିଂ କେତେ ହେଇଯିବ?
ରନିଂ 70,000 ଚାଲିଛି।
ପ୍ରାୟ କାମ ସେମିତି କିଛି ଅଛି?
କାମ କିଛି ନାହିଁ।
ସସ୍ପେନ୍ସନ୍ କେମିତି କ'ଣ ଅଛି?
କିଛି କାମ ନାହିଁ, ବଢ଼ିଆ କଣ୍ଡିସନ୍ ଅଛି।
ବଢ଼ିଆ କଣ୍ଡିସନ୍ ଅଛି।
ଆଜ୍ଞା।
ଆଉ ଆସିକି ଦେଖନ୍ତୁ, VXI model ବି ରହିବ K10ର, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଆସିଗଲା ଏକ୍ସେଣ୍ଟ ରହିବ ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର?
2019ର ଅଛି ଏଇଟା।
19ର?
ଆଜ୍ଞା।
19ର। ରନିଂ କେତେ ହେଇଥିବ?
ରନିଂ ତ 38,000 ଚାଲିଛି।
38,000।
ହଁ।
ଡିଜେଲ ରହିବ?
ହଁ, ଡିଜେଲ।
ଆଉ ଆମର କହିବା ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ତ ଅଛି 5,50,000।
5,50,000।
ଆଜ୍ଞା।
5,50,000, ନେଗୋସିଏସନ୍ ହେଇପାରିବ। ଆସିକି କଥା ହେଇପାରିବେ ସୋରୁମ୍ରେ, ଡିପି ମୋଟର୍ସରେ। ଆଉ ଭାଇ, କଣ୍ଡିସନ୍, ଇଞ୍ଜିନ୍ କଣ୍ଡିସନ୍ କେମିତି ରହିବ?
ବଢ଼ିଆ କଣ୍ଡିସନ୍ ଅଛି ଇଞ୍ଜିନ୍।
ଏକ୍ସେଣ୍ଟ ଟିକେ ଜାଣିଥିବେ କେମିତି କ'ଣ ରହିବ।
ହଁ, ଆଜ୍ଞା।
ଆର କଣ୍ଡିସନ୍ କେମିତି ରହିବ?
ଆର ତ ବହୁତ ଭଲ କଣ୍ଡିସନ୍ ଅଛି।
ବଢ଼ିଆ ଚଏସ୍ ନମ୍ବର ବି ଆର ରହିବ।
First hand use। ଫାଷ୍ଟ ହ୍ୟାଣ୍ଡ ୟୁଜ୍, ଭଲ କଣ୍ଡିସନ୍ ଅଛି।
ଫାଷ୍ଟ ଓନର୍ ରହିବ?
ହଁ।
ଆଉ 9595 ଚଏସ୍ ନମ୍ବର ସାଙ୍ଗରେ ରହୁଛି। ଆସିକି ଦେଖିପାରିବେ, ଏକ୍ସେଣ୍ଟ ଆପଣମାନଙ୍କ ପାଇଁ ରହିବ। ଆଉ ଏବେ ଦେଖିବା, ଆଉ ଗୋଟେ ସେଡାନ୍ ଆପଣମାନଙ୍କ ପାଇଁ ଆସିଗଲା, ସିଆଜ୍ ରହିଯାଉଛି। ଏଇଟା ଭାଇ କୋଉ ଇୟର?
2017 ଲାଷ୍ଟର ଅଛି।
17 ଲାଷ୍ଟର।
ଆଜ୍ଞା।
ZXI ନା କ'ଣ?
ହଁ, ZXI।
ଆଉ ଏହାର କେତେ ପ୍ରାଇସ୍ ଆସିବ?
ଆଉ 7,50,000 ପ୍ରାଇସ୍ ଅଛି।
7 ଲକ୍ଷ 50, 7,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ। ନେଗୋସିଏସନ୍ ହେବ, ଆସିକି କଥା ହେଇପାରିବେ। ଭାଇ, ଯଦି ଜଣେ ଭିଡ଼ିଓ ଦେଖିକି ହଉ କିମ୍ବା ଗାଡ଼ି ଆସୁଛନ୍ତି, ଫିଜିକାଲି ଆସୁଛନ୍ତି, ବୁକିଂ କରୁଛନ୍ତି ଗାଡ଼ି, କେତେ ମିନିମମ୍ ଗୋଟେ ବୁକିଂ ଆମାଉଣ୍ଟ କେତେ?
ଗୋଟେ ୱିକ୍ ଆମେ ରଖିପାରିବୁ।
ଗୋଟେ ୱିକ୍ ରଖିପାରିବେ। କେତେ ଦେଲେ ହେବ ବୁକିଂ ଆମାଉଣ୍ଟ?
ବୁକିଂ ତ 10, 15, 5 ଯାହା ଦେଇପାରିବେ।
ଯାହା ଦେଇପାରିବେ।
ଆଜ୍ଞା।
ସେଇଟା ଆମର ଯେତେବେଳେ ଗାଡ଼ି ପରଚେସ୍ କରିବେ ସେତେବେଳେ ମାଇନସ୍ ହେବ।
ସେଟା କାଟିକି, ହଁ, ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ବୁକିଂ ବି କରିପାରିବେ ୱାନ୍ ୱିକ୍ ପର୍ଯ୍ୟନ୍ତ। ଯଦି ଚାହୁଁଛନ୍ତି ଗୋଟେ ଗାଡ଼ି ପରଚେସ୍ କରିବା ପାଇଁ, ଆପଣଙ୍କର ଚଏସ୍ ହେଉଛି, ଆସିକି ଦେଖିପାରିବେ। ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି BS6ର B6 ଏମହଙ୍ଗ ଇଞ୍ଜିନ୍ ସାଙ୍ଗରେ ବୋଲେରୋ 7 ସିଟର ରହିଯାଉଛି। ଏଇଟା ଭାଇ କୋଉ ଇୟର?
2021ର ଅଛି ଏଇଟା।
21ର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ତ ଅଳ୍ପ ଅଛି, ମାନେ 24,000 ଚାଲିଛି ରନିଂ।
ଆଉ 24,000 ଭଳିଆ ରନିଂ ହେଇଛି, BS6?
B6।
B6 ରହିଯାଉଛି BS6ର। ଆଉ ପ୍ରାଇସ୍ କେତେ ଆସିବ?
8,90,000 ଅଛି price।
8,90,000।
ଆଜ୍ଞା।
8,90,000, ଅଣଚାଳିଶ ଲକ୍ଷ ହେଇପାରିବ କିଛି?
ହଁ, ପ୍ରୋସେସ୍ ହେଇପାରିବ।
ହେଇପାରିବ ନେଗୋସିଏସନ୍। ଆସିକି ଦେଖନ୍ତୁ। ଯଦି ନୂଆ ବୋଲେରୋ ନେବା ପାଇଁ ପ୍ଲାନ୍ କରୁଛନ୍ତି, ଆସିକି ଏ ଗାଡ଼ି ଦେଖିପାରିବେ। ଟପ୍ ମଡ଼େଲ୍ ରହିବ ଗାଡ଼ି। ଆସିକି ଦେଖନ୍ତୁ, ବୋଲେରୋ B6 ଦେଖିପାରୁଥିବେ, ବ୍ୟାଜିଂ ଆପଣଙ୍କୁ ମିଳିଯାଉଛି। ଆସିକି ଦେଖିପାରିବେ। ଭାଇ, ଫଣ୍ଡିଂ 5 ବର୍ଷ ପାଇଁ ହେଇଯିବ?
ହଁ, 5 ବର୍ଷ ପାଇଁ ହେଇପାରିବ।
ହେଇଯିବ?
ଆଜ୍ଞା।
ଏଇଟା ଆମର ପ୍ରାଇଭେଟ୍ ନମ୍ବର ନା କମର୍ସିଆଲ?
କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି। ଆସିକି ଦେଖନ୍ତୁ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ହ୍ୟାଚବ୍ୟାକ୍ରେ ଆସିଗଲା ସୁଇଫ୍ଟ। ଏଇଟା ଭାଇ କୋଉ ଇୟର?
2014ର ଅଛି ଏଇଟା।
2014ର। ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ଏଇଟା ଭାଇ VXI ରହିବ ନା VDI ରହିବ?
VXI ଅଛି।
VXI?
ଆଜ୍ଞା।
VXI ରହିଯାଉଛି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ସୁଇଫ୍ଟ ରହିବ ସିଲଭର କଲର୍। ଏଇଟା ଭାଇ 14 ରହୁଛି?
ଆଜ୍ଞା, 14।
ଫାଷ୍ଟ ଓନର୍?
ହଁ, ଫାଷ୍ଟ ଓନର୍।
ରନିଂ କେତେ ହେଇଥିବ?
ରନିଂ କଥା ବି ସେଇ 50,000 ଉପରେ ଚାଲିଥିବ।
50,000 ରନିଂ ଅଛି। ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ତ 3,50,000।
3.50?
ଆଜ୍ଞା।
3.50 ଆସ୍କିଂ ରହୁଛି, ନେଗୋସିଏସନ୍ ହେଇଯିବ। ଫାଷ୍ଟ ଓନର୍ ଗାଡ଼ି। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ କେମିତି କ'ଣ ରହୁଛି। ଆଉ ଭାଇ, 3.50ରେ ନେଗୋସିଏସନ୍ କଲା ପରେ କେତେ ଡିପି ଦେଲେ ହେବ?
ଡିପି 80,000, 90,000 ଦେଲେ ବି ହେଇଯିବ।
80-90 ହଜାର ଦେଲେ ହେଇଯିବ ଫଣ୍ଡିଂ?
ଆଜ୍ଞା। ଆଜ୍ଞା।
ଆଉ କେତେ ବର୍ଷ ପାଇଁ ଫାଇନାନ୍ସ କରିପାରିବେ ଏଇଟାକୁ?
ଏଇଟା ତ 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
14ର ମାନେ ଆପଣମାନେ 3-4 ବର୍ଷ ପାଇଁ ଆରାମରେ ଫାଇନାନ୍ସ କରିପାରିବେ। ଆଉ ଡିପିଟା ଯେତେ ଆପଣ ଚେଷ୍ଟା କରନ୍ତୁ ଅଧିକା ଦେବା ପାଇଁ। ଅଧିକା ଦେଲେ ଆପଣଙ୍କୁ EMI ବି କମ୍ ଆସିବ ଆଉ ଇଣ୍ଟରେଷ୍ଟ ରେଟ୍ଟା ବି କମ୍ ଆସିବ। ଆଉ ଭାଇଙ୍କୁ ଆମେ ଆଉଥରେ ଡିପି ମୋଟର୍ସର ଲୋକେସନଟା ପଚାରିଦେବା, ଆପଣ ଆସିକି କେମିତି ଡିପି ମୋଟର୍ସରେ ପହଞ୍ଚିପାରିବେ। ଭାଇ, ଆଉଥରେ ଟିକେ ଲୋକେସନଟା।
ଆମର ହାଇଟେକ୍ ଛକରୁ 200 ମିଟର ଭିତରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ସେକେଣ୍ଡ ୱାଇ ପ୍ରିମିୟମ୍ ପାଖରେ ଆମ ସୋରୁମ୍ ଲାଗିକି ଅଛି।
ଆଜ୍ଞା। ଆଉ ଆମର କହିବା ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିପି ମୋଟର୍ସ ତରଫରୁ ଭାଇ ମୁଁ ରହିଲୁ, ନମସ୍କାର।